ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶିବାନୀ ରେସିପିଜକୁ ସ୍ୱାଗତ। ଗଣେଶ ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଗଣେଶ ପୂଜାରେ ଗଣପତି ବାପାଙ୍କ ପାଇଁ ମୁଁ ଚୁଡ଼ା ଘଷା ତିଆରି କଲି, ତ ଏଇ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚୁଡ଼ା ଘଷା ତିଆରି କରିବା ପାଇଁ ମୁଁ ଏଠାରେ 1 କପ୍ ଚୁଡ଼ା ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରୁଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ଗୋଟେ ଫାଇନ୍ ପାଉଡ଼ର ତିଆରି କରିନେବା। ଚୁଡ଼ାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଗୋଟେ ଚାଳଣି ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ଏଥିରେ ଥିବା ଖଦଡ଼ା ଅଂଶ ସବୁ ବାହାରିଯିବ। ଚୁଡ଼ା ଘଷା ତିଆରି କରିବା ପାଇଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କିମ୍ବା ପାଉଡ଼ର କରିସାରିଲା ପରେ ଆପଣମାନେ ଏହାକୁ ନିଶ୍ଚୟ ଛାଣି ନେବେ, ନହେଲେ ଏଥିରେ ଧୂଳି ଧୂଳି ରହିଥାଏ, ତ ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଏବେ ଛାଣି ନେଇଛି ଆଉ ଏଥିରେ କେତେ ସବୁ ଖଦଡ଼ା ଜିନିଷ ବାହାରିଛି। ଏହି ଚୁଡ଼ା ପାଉଡ଼ରରେ ମୁଁ ଏବେ 1 ଚାମଚ ଘିଅ ଆଡ଼୍ କରିଛି। ଖାଣ୍ଟି ଗୁଆ ଘିଅ ଆଡ଼୍ କଲେ ଚୁଡ଼ା ଘଷାରେ ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆସିଥାଏ। ଘିଅ ସହିତ ଚୁଡ଼ାକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘଷି ନେବା। ଚୁଡ଼ାକୁ ଘିଅ ସାଙ୍ଗରେ ଯେତେ ଭଲ ଭାବରେ ମିକ୍ସ କରିବେ, ଏହାର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ତେବେ ତ ଏହାର ନାଁ ହେଉଛି ଚୁଡ଼ା ଘଷା। ମୁଁ 5-7 ମିନିଟ୍ ଭଲ ଭାବରେ ଘିଅ ସହିତ ଚୁଡ଼ାକୁ ଘଷି ନେଇଛି। ଏବେ ମୁଁ ଏ ପ୍ଲେଟ୍କୁ ସାଇଡ଼୍ରେ ରଖିକି ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଆଡ଼୍ କରୁଛି। ସେଥିରେ କିଛି କାଜୁ ଆଉ କିସମିସ୍ ଆଡ଼୍ କରିକି ୟାକୁ ମୁଁ ଫ୍ରାଏ କରିନେବି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ ସେଥିରେ ଆଡ଼୍ କରିପାରିବେ। କାଜୁ କିସମିସକୁ ହାଲକା ଟିକେ ରୋଷ୍ଟ କରିକି ଏହାକୁ ବାହାର କରିଦେବେ। ତାପରେ ଏଇ ଚୁଡ଼ା ଘଷାରେ ଆମେ ଏବେ ସ୍ୱାଦ ଅନୁସାରେ ଚିନି ପାଉଡ଼ର ଆଡ଼୍ କରିବା। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରୁଛି। ଆଉ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ଆଡ଼୍ କରିବା। ଆପଣମାନେ ଏଥିରେ ନଡ଼ିଆକୁ ମଧ୍ୟ ଭାଜିକି ଆଡ଼୍ କରିପାରିବେ। ମୋ ପାଖରେ ନଡ଼ିଆ ଆଭେଲେବୁଲ୍ ନଥିଲା, ତ ମୁଁ ଏଠାରେ ସ୍କିପ୍ କରୁଛି। ବାସ୍ନା ପାଇଁ ମୁଁ ଏଠାରେ କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଲବଙ୍ଗ ଆଡ଼୍ କରୁଛି। ଆଉ ଟିକେ ଗୋଲମରିଚ ପାଉଡ଼ର ମଧ୍ୟ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଏହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଛୁଆ ଥିଲାବେଳେ ସ୍କୁଲରେ ପ୍ରସାଦ ହିସାବରେ ଆମମାନଙ୍କୁ ଏଇ ଚୁଡ଼ା ଘଷା ହିଁ ଦିଆଯାଉଥିଲା, ଆଉ ସେବେଠୁ ମୁଁ ସବୁବେଳେ ଗଣେଶ ପୂଜା ଦିନ ଏଇ ଚୁଡ଼ା ଘଷା ତିଆରି କରିଥାଏ। ଏବେ ଆମେ ଭୋଗ ଲଗାଇବା ପାଇଁ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଆପଣମାନେ ନଡ଼ିଆ, ବୁନ୍ଦି କିମ୍ବା କୌଣସି ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ମୁଁ ଏଠାରେ କିଛି ଡାଲିମ୍ବ ମଞ୍ଜି ଆଡ଼୍ କରିଦେଉଛି। ତ ଏବେ ଆମ ଚୁଡ଼ା ଘଷା ରେଡ଼ି ହେଇଯାଇଛି ଭୋଗ ଲଗାଇବା ପାଇଁ। ଆପଣମାନେ ଗଣେଶ ପୂଜା ଦିନ ଏ ରେସିପିକୁ ଟ୍ରାଏ କରିପାରିବେ ଆଉ ଗଣପତିଙ୍କ ଠାରେ ଏହି ଭୋଗ ଲଗାଇ ପାରିବେ। ଛୁଆ ଥିଲାବେଳେ କାହା କାହା ସ୍କୁଲରେ ଚୁଡ଼ା ଘଷା ପ୍ରସାଦ ହିସାବରେ ମିଳୁଥିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଜୟ ଜଗନ୍ନାଥ।